ଶ୍ଯାମ୍ ଗାର୍ମେଣ୍ଟ ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଶ୍ଯାମ୍ ଗାର୍ମେଣ୍ଟ ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ନୟାଗଡ଼ ସହରର ଖଣ୍ଡପଡା ରୋଡରେ ଥିବା ଶ୍ରୀ ଶ୍ଯାମ୍ ଗାର୍ମେଣ୍ଟ ସୋରୁମରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବାରେ ୪ଟି ଦମକଳ ଏବଂ ୩୦ଟି ଅଧିକରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ୨ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ମାଲିକଙ୍କ ସୂଚନା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଆଜ୍ଞା, ଆମେ ତ ରାତି 10ଟାରେ ଦୋକାନ ବନ୍ଦ କରିକି ପଳେଇଥିଲୁ। ଯେତେ ଦୂର ହେଉଛି ସର୍ଟ ସର୍କିଟ୍ରେ ପ୍ରଥମେ ସିଲିଂରୁ ଲାଗିଥିଲା। ତ ଆମକୁ ଖବର କଲା ପରେ ରାତି 3ଟାରେ ଆମେ ଆସିଲୁ, ଧୂଆଁ ବାହାରୁଥିଲା। ତାପରେ ସାହସ ସହିତ କରି ମୁଁ ସଟରଟି ଟେକିଦେଲି। ଯଦି ସଟର ନ ଟେକିଥାନ୍ତି, ଆଖପାଖ ବିଲ୍ଡିଂ ପୁରା ଏକଦମ ଯାଇଥାନ୍ତା। ତ ମୁଁ ସାହସ କରିକି ସଟରଟାକୁ ଟେକି ଦେଇଛି। ଫୋନ୍ କଲା ସତ୍ତ୍ୱେ ମୁଁ ସାଙ୍ଗେ ସାଙ୍ଗେ ଆସିଲି।
କ'ଣ କେତେ ଟଙ୍କାର ଜିନିଷପତ୍ର ଥିଲା ତାହେଲେ?
2 କୋଟି ଟଙ୍କା।
2 କୋଟି ଟଙ୍କା।
ଆଜ୍ଞା।
କ'ଣ କ'ଣ ସବୁ ମୂଲ୍ୟବାନ ଡ୍ରେସ୍ ପୋଷାକ?
ଡ୍ରେସ୍ ପୋଷାକ ଆଜ୍ଞା।
ତାପରେ ଦମକଳ ବାହିନୀ ଖବର ଦେଲେ?
ଆଜ୍ଞା।
ଇଏ ରାତି ପ୍ରାୟ କେତେଟା ଘଟଣା?
ଇଏ ରାତି ପାଖାପାଖି 3ଟା।
3ଟା।
ସବୁଦିନ ପରି ଗତକାଲି ରାତି 10ଟାରେ ଦୋକାନ ମାଲିକ ଏବଂ କର୍ମଚାରୀ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 3ଟା ସମୟରେ ସ୍ଥାନୀୟ ଲୋକମାନେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ମାଲିକଙ୍କୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ତେବେ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ନିଆଁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ନୟାଗଡ଼, ନୂଆଗାଁ, ଖଣ୍ଡପଡ଼ାରୁ ୪ ଦମକଳ ଗାଡ଼ି ଏବଂ ୩୦ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ସୋରୁମର ଆକାର ବଡ଼ ହୋଇଥିବାରୁ ଏବଂ ଭିତରୁ ଧୂଆଁ ଜୋରରେ ବାହାରୁଥିବାରୁ ନିଆଁ ଆୟତ୍ତ କରିବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗିଗଲା। ଏପରିକି ନିଆଁ ଲିଭାଇବା ପାଇଁ ଜେସିବି ଲଗାଇ ଦୋକାନର ଘର ଭାଙ୍ଗିବାକୁ ପଡ଼ିଥିଲା। ନିଆଁ କିପରି ଲାଗିଲା ସେ ସମ୍ପର୍କରେ ପରେ ଜଣାପଡ଼ିବ ବୋଲି ଫାୟାର ଅଫିସର କହିଥିବା ବେଳେ ସିଲିଂରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ଦୋକାନ ମାଲିକ କହିଛନ୍ତି, ଯାହା ଏକ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଥିଲା। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.